ଟାଙ୍ଗୀ ଥାନା ଅନ୍ତର୍ଗତ ସପନପୁର ଗ୍ରାମରେ ମଦବନ୍ଧ ପାଇଁ ମେଳି ବାନ୍ଧିଲେ ମହିଳା। ରାଜ୍ୟ ନିଶା ନିବାରଣ ସଂଗଠନ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଏକ ଶୋଭାଯାତ୍ରାରେ ମଦ ବିରୋଧରେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିସହ ଗ୍ରାମରେ ଚୋରାରେ ମଦ ବିକୁଥିବା ମାଫିଆମାନଙ୍କ ଘରେ ଯାଇ ମହିଳାମାନେ ମଦ ବିକ୍ରି ବନ୍ଦ ପାଇଁ ଅନୁରୋଧ କରିଥିଲେ। ମଦ ଯୋଗୁଁ ଗ୍ରାମରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି ହେଉଛି। ଘରେ ଘରେ ପରିବାରରେ ବିଭିନ୍ନ ପ୍ରକାର ଅଘଟଣ ଦେଖାଦେଉଛି। ଗ୍ରାମରେ ଶାନ୍ତି ଫେରାଇବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ, ଅବକାରୀ ବିଭାଗକୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଏହା ସହ ଓଡ଼ିଶା ମଦରେ ଏକ ନମ୍ବର ହୋଇଥିବା କହିଥିଲେ। ଏଣୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ମଦ ବନ୍ଦ ପାଇଁ ଅନୁରୋଧ କରିଥିଲେ।
ହଁ, ମୋ ନାଁ ଅପର୍ଣ୍ଣା ନାୟକ। ଆମର ରାଜ୍ୟରେ ଯେଉଁ ନିଶା ନିବାରଣ ଅଭିଯାନ ଚାଲିଛି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରୁ ମୁଁ ଜଣେ ପ୍ରମୁଖ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ସପନପୁର ଗାଁକୁ ଆସିଛନ୍ତି, ମଦ ବିରୋଧ ଆନ୍ଦୋଳନ ଚାଲିଛି, ସରକାରଙ୍କୁ କ'ଣ ଚେତାବନୀ ଦେବେ ଏବଂ ଲୋକମାନଙ୍କୁ କ'ଣ ସଚେତନତାର ବାର୍ତ୍ତା?
ହଁ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ 2013 ମସିହାରୁ ଏହି ଆନ୍ଦୋଳନ ସାରା ଓଡ଼ିଶାରେ ଜାରି ରଖିଛି ଏବଂ ଏହାର ଦୁଇଟି ଆଭିମୁଖ୍ୟ। ଗୋଟିଏ ହେଉଛି 1956 ମସିହାରୁ ଓଡ଼ିଶା ବିଧାନସଭାରେ ନିଶା ନିବାରଣ ଆଇନ, ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପାସ୍ ହୋଇସାରିଛି। ତେଣୁ ତାକୁ ଲାଗୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। କାରଣ ଆମେ ଯେତେବେଳେ 2013 ମସିହାରେ ଆନ୍ଦୋଳନ ଆରମ୍ଭ କରିଥିଲୁ, ସେତେବେଳେ ମଦର ବାର୍ଷିକ ରାଜସ୍ୱ ଥିଲା 3000 କୋଟି। କିନ୍ତୁ ଓଡ଼ିଶାରେ କେତେ ମଦ ଦୋକାନ ଖୋଲା ହେଲାଣି ବର୍ତ୍ତମାନ ସରକାରୀ ପ୍ରୋତ୍ସାହନରେ, ଯେ ବର୍ତ୍ତମାନ ଏ ବର୍ଷ ଚଳିତ ଆର୍ଥିକ ବର୍ଷରେ ସରକାର 12,000 କୋଟି ରାଜସ୍ୱ ମଦରୁ ପାଇବେ ବୋଲି ରଖିଛନ୍ତି। ଏବଂ ବର୍ତ୍ତମାନ ପରିସଂଖ୍ୟାନରୁ ଜଣାପଡ଼ୁଛି ଯେ ଜାତୀୟ ହାରଠାରୁ ଓଡ଼ିଶାରେ ମଦ୍ୟପମାନଙ୍କର ସଂଖ୍ୟା, ମଦ୍ୟପାନ ହାର ହେଉଛି ଅଧିକ ହେଲା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ 1956 ନିଶା ନିବାରଣ ଆଇନ ଲାଗୁ କରିବା ପାଇଁ ଦାବି କରୁଛୁ। କିନ୍ତୁ ଖାଲି ସରକାରୀ ଆଇନରେ ବି ନିଶା ବନ୍ଦ ହେଇଯିବ ଏକଥା ବି ନୁହଁ। ତେଣୁ ଗାଁ ଗାଁରେ, ପଞ୍ଚାୟତରେ ଆମେ ବ୍ୟାପକ ସଚେତନତା, ନିଶା ନିବାରଣ ସଚେତନତା ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହି ପରିପ୍ରେକ୍ଷୀରେ ଆମେ ସପନପୁରବାସୀ ଆମକୁ ଖବର ଦେଲେ ଯେ ତାଙ୍କ ଗାଁରେ କେତେଜଣ ଚୋରା ମଦ ବେପାରୀ ମଦ ବିକିକିରି ଗାଁର ସ୍ୱାସ୍ଥ୍ୟ ନଷ୍ଟ କରୁଛନ୍ତି, ଗାଁରେ ଅଶାନ୍ତି ବଢ଼ୁଛି, ବିଶୃଙ୍ଖଳା ବଢ଼ୁଛି ଏବଂ ପରିବାର ଗୁଡ଼ିକ ଉଜୁଡ଼ି ଯାଉଛି, ବହୁ ଲୋକ ମଦ୍ୟାସକ୍ତ ହେଇକରି ଅଳ୍ପ ବୟସରେ ମଧ୍ୟ ପ୍ରାଣ ଯାଉଛି। ତେଣୁ ସେମାନେ ଏଠି ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସେମାନେ ଆହ୍ୱାନ କରିଥିଲେ ଏବଂ ଆମେ ପ୍ରଥମେ ଆସିକରି 29 ତାରିଖ ଦିନ ଏଠି ଗୋଟିଏ ବୈଠକରେ ବସିକରି ନିଷ୍ପତ୍ତି ନିଆହେଲା ଯେ ଏଠି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆଜି ହେବ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭଉଣୀମାନେ ଏକାଠି ହେଇଛନ୍ତି। ତେଣୁ ଆମେ ଆମ ସଙ୍ଗୀତରେ ଗୋଟିଏ କଥା କହୁଛୁ ଯେ ଆମେ ଶାନ୍ତିର ଗୀତ ଗାଇବା, ଆମେ ଅହିଂସାର ଦୀପ ଜାଳିବା, ଆମେ ଏ ଦେଶର ମାତା ଓ ଭଗିନୀ, ସମାଜକୁ ବଦଳାଇବା। ଆମ ଭାଇ ମଦ ବିକିବନି, ଆମ ପୁଅ ନିଶା ଖାଇବନି, ଘରକା ଉଜୁଡ଼ି ପଡ଼ିବନି, ଅକାଳେ ଜୀବନ ଛଡ଼ିବନି, ସ୍ନେହ ସୂତାରେ ବାନ୍ଧି ହୋଇଯିବା, ସୁଖେ ଦୁଃଖେ ଆମେ ସାଥୀ ହେବା, ଆମେ ଶାନ୍ତିର ଗୀତ ଗାଇବା, ଆମେ ଅହିଂସାର ଦୀପ ଜାଳିବା। ଆମେ ଏଇ ଭାବରେ ଯେଉଁଠି ସବୁ ଚୋରା ମଦ ବେପାରୀମାନେ ବିକୁଛନ୍ତି ବୋଲି ଯେଉଁଠୁ ଆମେ ଖବର ପାଉଛୁ, ତାଙ୍କ ଦୁଆର ମୁହଁକୁ ଯାଇକରି ତାଙ୍କୁ ହାତ ଯୋଡ଼ିକରି ମଧ୍ୟ ନିବେଦନ କରୁଛୁ। ଆମେ ଆଇନ ପୁଲିସ, ସେଥିରେ ଆମର ଆଉ ଗୋଟିଏ ପଦ ଅଛି, ଆଇନ ପୁଲିସ ଲୋଡ଼ା ନାହିଁ, ହାତାହାତି ଆମେ ହେବା ନାହିଁ, ଆଇନ ପୁଲିସ ଲୋଡ଼ା ନାହିଁ, ଗ୍ରାମ ସ୍ୱରାଜ୍ୟର କଥା ଇଏ କହିଥିଲା ଗାନ୍ଧୀ ବୁଢ଼ାଟିଏ, ତାର ବୋଲ ମାନି ନିଶାମୁକ୍ତ ଗ୍ରାମ ଗଠନରେ ଆମେ ବ୍ରତୀ ହେବା, ଆମେ ଶାନ୍ତିର ଗୀତ ଗାଇବା, ଆମେ ଅହିଂସାର ଦୀପ ଜାଳିବା। ତେଣୁ ଯେଉଁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସମୟରେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ବଡ଼ କାର୍ଯ୍ୟସୂଚୀ ଥିଲା ନିଶା ନିବାରଣ, ଆମେ ତାକୁ ଆଜି ମଧ୍ୟ ସେଇ କାର୍ଯ୍ୟକୁ, ଗାନ୍ଧୀ ବିଚାରକୁ ଅବଲମ୍ବନ କରି ଆମେ ସେଇ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରଖିଛୁ ଏବଂ ଆଶା କରୁଛୁ ସରକାର ମହିଳାମାନଙ୍କର ନିବେଦନ ଶୁଣିବେ ଏବଂ ତୁରନ୍ତ ନିଶା ନିବାରଣ ଆଇନ ଲାଗୁ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଦୀପ୍ତିମୟୀ ବେହେରା, ସରପଞ୍ଚ, ଗରୁଡ଼ଗାଁ ଜିପି।
କ'ଣ କହିବେ, ଆଜି ଯେଉଁ ରାଲି ହେଉଛି, ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ଆପଣଙ୍କ ଅଞ୍ଚଳରେ ମଦ ବନ୍ଦ ପାଇଁ ଆଉ କ'ଣ ପ୍ରୟାସ ଆଗାମୀ ଦିନରେ ରହିବ?
ଆଜ୍ଞା, ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମା ମାନେ, ଏହା ନିଶ୍ଚିତ ଭାବରେ ଉନ୍ନତିମୂଳକ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଏହା ପଞ୍ଚାୟତ ତରଫରୁ ସ୍ୱାଗତ ଜଣାଉଛି ଏବଂ ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଜଣାଉଛି କି ଏତେ ସାହସ ଧୈର୍ଯ୍ୟର ସହିତ ଆସିକି ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି ଏବଂ ଏତେ ସଂଖ୍ୟକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସ୍ୱ ଇଚ୍ଛାରେ ନିଜର ସ୍ୱାର୍ଥକୁ ପଛରେ ପକାଇକି ସ୍ୱ ଇଚ୍ଛାରେ ଆସିକି ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି ଏବଂ ମଦ କେମିତି ଏଇ ଅଞ୍ଚଳରୁ ହଟିବ ସେ ପ୍ରତି ପ୍ରଚେଷ୍ଟା ଜାରି ରଖିଛନ୍ତି।
ସରପଞ୍ଚ ହିସାବରେ ଏ ଉପରେ ଗୋଟେ ଟିପ୍ପଣୀ ଆପଣ ଦେବେ କି? ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ କି ଯେ ଆପଣଙ୍କ ଅଞ୍ଚଳ ତଥା ଆପଣଙ୍କ ଜିଲ୍ଲା ତାପରେ ରାଜ୍ୟର ମଦର ବନ୍ଦ ପାଇଁ?
ଆଜ୍ଞା, ଓଡ଼ିଶା ସରକାରଙ୍କୁ ମୁଁ ମାନେ ବିନମ୍ର ଅନୁରୋଧ କରିକି ଜଣାଇବି କି ଯଦି ମଦ ଆମ ଦେଶରେ, ଆମ ଅଞ୍ଚଳରେ ହଟିଯିବ, ତାହେଲେ ଆମ ଦେଶ, ଆମର ଅଞ୍ଚଳ ନିଶ୍ଚିତ ଭାବରେ ଆଗକୁ ଯିବ। ଆମ ଗାଁ ଗୋଟେ ନିଶାମୁକ୍ତ ଗାଁ ହେଇକି ଗଢ଼ି ଉଠିବ ଏବଂ ମୋ ପଞ୍ଚାୟତ ମଧ୍ୟ ଏକ ନିଶାମୁକ୍ତ ପଞ୍ଚାୟତ ହେଇକି ଗଢ଼ି ଉଠିବ। ଏଥିପାଇଁ ସରକାରଙ୍କର ଯେତିକି କର୍ତ୍ତବ୍ୟ, ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ସମସ୍ତଙ୍କର ଏଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସମସ୍ତଙ୍କର ନିଜ ଦାୟିତ୍ୱ କର୍ତ୍ତବ୍ୟ ଅଛି। ନିଶ୍ଚିତ ଭାବରେ ସମସ୍ତେ ଯଦି ନିଜେ ନିଜସ୍ୱ ଇଚ୍ଛାରେ ଯଦି ୟା ପ୍ରତି ସଚେତନ ରହିବେ, ନିଶ୍ଚିତ ଭାବରେ ଆମ ଅଞ୍ଚଳରୁ ମଦ ହଟିବ ଏବଂ ନିଶାମୁକ୍ତ ଗାଁ ଆଉ ପଞ୍ଚାୟତ ନୁହେଁ, ନିଶାମୁକ୍ତ ରାଜ୍ୟ ଆଉ ଦେଶ ଭାବରେ ଏକ ସୁନ୍ଦର ରୂପ ନେବ। ଏହା ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ ରୀତାଞ୍ଜଳି ସାମଲ। ମୁଁ ଗଡ଼ଗାଁ ଗାଁ ମୋର ପଞ୍ଚାୟତରେ ସମିତି ସଭ୍ୟ ଅଛି। ତାପରେ SHG ମହିଳାଙ୍କ ଇଏରେ ପ୍ରେସିଡେଣ୍ଟରେ ଅଛି। ମୋ କତିକି ଖବର ଗଲା ଆମେ ନିଶା ନିବାରଣ ବନ୍ଦ କରିବୁ, କିନ୍ତୁ ମ୍ୟାଡ଼ାମମାନଙ୍କୁ ସିଏ ଇନଭାଇଟ୍ କରିଥିଲେ, ସେମାନେ ଆସିଥିଲେ ଏଠିକି। ସିଏ ମୋତେ ଫାଷ୍ଟ ଥର ମୁଁ କହିଲି ମୁଁ SHG ମହିଳା ମୋର ଠିକ୍ କରିଦେବି, କିନ୍ତୁ ମୁଁ ସେ ଜାଗାରେ ଉପସ୍ଥିତ ହେବିନି ଆଉ। କିନ୍ତୁ ଏଥର ସେକେଣ୍ଡ କଲେ ଆମେ ରାଲି କରିବୁ, ରାଲିରେ ତ ଆମେ ଉପସ୍ଥିତ ହେବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ରାଲି ରହିବି। SHG group ଧରିକିରି ସେଠୁ ମାଆମାନଙ୍କୁ ଇଏ କଲି। କିନ୍ତୁ ବହୁତ ଅତ୍ୟାଚାର ହେଲାଣି ଆମ ସପନପୁର ଗାଁରେ, ବହୁତ ଲୋକ ବି ପିଇକିରି ମଲେଣି, ବହୁତ ସଂସାର ଉଜୁଡ଼ି ଯାଉଛି। ଛୋଟ ପିଲାଠୁ ତା ବାପାକୁ ମାନେ ଖୋଜିଲା ବେଳକୁ ବାପାକୁ ବି ପାଉନି। ମୋ କହିବା କଥା ସମସ୍ତେ ଏକଜୁଟ ହେଇକି ମା ମାନେ ଯେଉଁଠି ବିଶୃଙ୍ଖଳା ହେଉଛି କି ଯିଏ ମଦ ରାନ୍ଧୁଛି କି ଭଲ ମନ୍ଦ କରୁଛି, ତାଙ୍କ ଘରେ ପଶିକି ତାଙ୍କୁ ଚଢ଼ଉ କରିବା, ମାଆମାନଙ୍କୁ ତାଙ୍କୁ ବୁଝେଇବା, ତାଙ୍କ ସ୍ୱାମୀମାନଙ୍କୁ ବୁଝେଇବା, ପୁଅମାନଙ୍କୁ ବୁଝେଇବା। ଆଜି ବାପା ପିଉଛି, କାଲି ପୁଅ ପିଇବ, ସେମିତି ବି କହିହେବନି। ଆମ ଘରେ ଆଜି କିଛି ପିଉନାହାନ୍ତି, କାଲି ସକାଳେ ମୋ ପୁଅମାନେ ପିଇବେ, ମୁଁ ସେଇଟା ବି କହିପାରିବିନି, କାରଣ ଆମେ ଛୁଆଙ୍କୁ ଜଗିକି ବସିପାରୁଛୁ।
ଆପଣ ଦଳର ମୁଖିଆ ନବୀନ ବାବୁଙ୍କୁ ଏ ବିଷୟରେ କ'ଣ ନିବେଦନ କରିବେ?
ମୁଁ ଓଡ଼ିଶା ସରକାରଙ୍କୁ ମୋର ନବୀନ ପଟ୍ଟନାୟକ ମୋର ଅନୁରୋଧ କରୁଛି, କିନ୍ତୁ ଏ ମଦ ହଟାଅ, ଦେଶ ବଞ୍ଚାଅ। ମୋର ଏତିକି କହି ବ୍ୟକ୍ତିଗତ ରଖୁଛି।
ମୋ ନାଁ ରଶ୍ମିରେଖା ବାହାଲିଆ, ମୁଁ ଘର ସପନପୁର।
କଣ କହିବେ, ଆଜି ଯୋଉ ରାଲି କରି ମଦ ବନ୍ଦ ପାଇଁ ଆନ୍ଦୋଳନ ଚାଲିଛି, କ'ଣ ଆନ୍ଦୋଳନ ଚାଲିଛି ଏବଂ କ'ଣ ସରକାରଙ୍କୁ ଗୁହାରି କରିବେ?
ଆମେ ଗୁହାରି କରୁଛୁ ଯେ ଆମ ଗାଁରୁ କେମିତି ମଦଟା ଦୂର ହଉ। ଗାଁରୁ ଦୂର ହେଲେ ଦେଶରୁ ଦୂର ହେବ।
ମଦ ପିଇ କ'ଣ ଅସୁବିଧା ହେଉଛି?
ମଦ ପିଇକିରି ସମସ୍ତେ ପୁଅମାନେ ତାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ତ କେତେ ଲୋକ ଅକାଳରେ ଜୀବନ ହାରୁଛନ୍ତି। 60 ବର୍ଷ ପୂର୍ବରୁ କେହି ବି ଲୋକ ବଞ୍ଚୁନାହାନ୍ତି। ତ ମଦ ପିଇବା ଦ୍ୱାରା ସେମାନଙ୍କର କେତେ କ୍ଷତି ହେଉଛି, ତାଙ୍କ ସଂସାର ଅସୁବିଧାରେ ପଡ଼ୁଛନ୍ତି। ତ ଆମେ ଚାହୁଁଛୁ ସେଇ ସବୁ କେମିତି ଆମ ଗାଁରୁ ଦୂର ହଉ।
କୁହାଯାଉଛି ସପନପୁର ଗାଁରେ ମଦ ବ୍ୟବସାୟ ବ୍ୟାପକ ଭାବରେ ହେଉଛି ଏବଂ ଏଇଠି ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ ଆମେ ତ ଆଜି ଏଇ ରାଲିଟା କରୁଛୁ। ତ ଏଠାରେ କ'ଣ କାର୍ଯ୍ୟକାରୀ ହେଉଛି, ତାପରେ ଆଉ ଯାହା କରିବୁ ଆଉ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।